ଇଞ୍ଜିନିୟର ଦେବାଶିଷ ହୋତା, ରାଜ୍ୟ ସଭାପତି, ଓଡ଼ିଶା ପ୍ରଜା ସଂଘର୍ଷ ସମିତି। ଆଜି ଆମେ ଯେଉଁ ଢେଙ୍କାନାଳ ଟାଉନରୁ ଆପଣ ଦେଖୁଛନ୍ତି, ହଜାର ହଜାର ଶବର ଆଦିବାସୀ ଭାଇ ଭଉଣୀମାନେ ସମସ୍ତେ ଏଠି ପୁରା ଅଟୋ ଆଉ ଛୋଟ ଛୋଟ ଗାଡ଼ିରେ ସବୁ ଆସିକି ରହିଛନ୍ତି। ଗରିବ ଲୋକ ସେମାନେ। ବର୍ତ୍ତମାନ ଆମେ ସମସ୍ତେ ବାହାରିକିରି ଯାଉଛୁ କଟକର ଯେଉଁ ରେଭିନ୍ୟୁ ଅଛନ୍ତି, ବୋର୍ଡ଼ ଅଫ୍ ରେଭିନ୍ୟୁର ମାନ୍ୟବର ମେମ୍ବର, ତାଙ୍କ ପାଖକୁ ଯାଉଛୁ। କାରଣ ସିଏ ତାଙ୍କ ପାଖରେ ଆମର 2009 ମସିହାରୁ ଶବର ଆଦିବାସୀମାନଙ୍କର ଯେଉଁ ଜମି ପଟ୍ଟାରେ ସେ ସଅର ଭୁଲରେ ଲେଖିଥିବା କାରଣରୁ ସେମାନଙ୍କୁ ଆଦିବାସୀ କରାଯାଇ ପାରୁନାହିଁ। ଏବଂ ତାଙ୍କର ବାପାର ପଟ୍ଟାରେ ଯଦି ଲେଖା ହେଇଛି ସଅର, ଜେନେରାଲ ହେଇଯାଉଛି, ପୁଅର ଅଛି ଶବର, ସେ ଆଦିବାସୀ ହେଉଛି। ଗୋଟେ ଅସମ୍ଭବ ଭାବରେ ଭୁଲ କରିଥିବା କାରଣରୁ ରେଭିନ୍ୟୁ ଇନ୍ସପେକ୍ଟରମାନେ ଆଜି ଶବର ଆଦିବାସୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି ଢେଙ୍କାନାଳ ଜିଲ୍ଲାରେ ହଜାର ହଜାର ସଂଖ୍ୟାରେ। ତେଣୁ ଆମେ 2009 ମସିହାରେ ଯେତେବେଳେ ରାଜସ୍ୱ ରେଭିନ୍ୟୁ କମିଶନରଙ୍କୁ ଲେଖିଥିଲେ, SC STର କମିଶନର, ଯେ ବୋର୍ଡ଼ ଅଫ୍ ରେଭିନ୍ୟୁର କ୍ଷମତାଟା ସବୁ କଲେକ୍ଟରମାନଙ୍କୁ ଦିଆଯାଉ, କିନ୍ତୁ ସେଇଟା 13 ବର୍ଷ ହେଇଗଲା ପଛେ କାମ କଲା ନାହିଁ। ଏବଂ ଆମେମାନେ ମଧ୍ୟ ବାରମ୍ବାର ବାରମ୍ବାର ସବୁ ତହସିଲରେ, ଢେଙ୍କାନାଳ କଲେକ୍ଟରଙ୍କ ପାଖରେ, ସବ୍ କଲେକ୍ଟରଙ୍କ ପାଖରେ, ସବୁ ଜାଗାରେ ଆପତ୍ତି ଅଭିଯୋଗ କରିବା ପରେ ବାଧ୍ୟ ହୋଇକରି 2020 ଫେବୃଆରୀ ମାସ 17, 18 2 ଦିନ ଧରିକିରି PMGରେ ଆମେ ପୁରା ଆନ୍ଦୋଳନ କରିବା ପରେ ବର୍ତ୍ତମାନର ଯିଏ ମନ୍ତ୍ରୀ ଅଛନ୍ତି, ଆଦିବାସୀ ମନ୍ତ୍ରୀ ଜଗନ୍ନାଥ ସାରକା, ତାଙ୍କ ସହିତ ମୋର ଆଲୋଚନା ହେଲା ପରେ ମଧ୍ୟ ଆଜି ଯାଏ ସେ ସମସ୍ୟାର ସମାଧାନ କଲେ ନାହିଁ। ତାପରେ ହାଇକୋର୍ଟ ଯେତେବେଳେ ଅର୍ଡ଼ର ଦେଲା ଯେ ପର୍ସନାଲି ସେମାନେ ଆପ୍ଲାଏ କରନ୍ତୁ ବୋର୍ଡ଼ ଅଫ୍ ରେଭିନ୍ୟୁର ମାନ୍ୟବର ମେମ୍ବରଙ୍କ ପାଖରେ, ସେତେବେଳେ ଏସବୁ ଭାଇମାନେ 872 ଜଣ, ଢେଙ୍କାନାଳର ସବୁ ତହସିଲର 872ଟି ପରିବାର, ଶବର ପରିବାର, ସେମାନେ ସେଠି ଯାଇକରି ଯେତେବେଳେ ବୋର୍ଡ଼ ଅଫ୍ ରେଭିନ୍ୟୁ ମାନ୍ୟବର ସଦସ୍ୟଙ୍କ ପାଖରେ 2020 ମସିହା ସେପ୍ଟେମ୍ବର 23 ତାରିଖ ଦିନ ସେମାନେ ସେଠି ଯାଇକରି ପହଞ୍ଚିକରି ଆବେଦନ କଲେ। କିନ୍ତୁ ଆଜି ଯାଏ 2 ବର୍ଷ ହେଲା ମୁଁ ବାରମ୍ବାର ଯାଇକରି ବୋର୍ଡ଼ ଅଫ୍ ରେଭିନ୍ୟୁ ମେମ୍ବରଙ୍କ ସହିତ, ଯିଏ ଅଛନ୍ତି GVV Sharma, ସେ ତାଙ୍କ ସହିତ, ସିନିୟର IAS officer, ତାଙ୍କ ସହିତ ମୁଁ ଆଲୋଚନା କଲି, କିନ୍ତୁ ସେ କୌଣସି କର୍ଣ୍ଣପାତ କଲେ ନାହିଁ। କରିଦେବା କରିଦେବା କହୁଛନ୍ତି, କିନ୍ତୁ ଏଇଭଳି ଭାବରେ ମାନେ 15 ବର୍ଷ ହେଲା ସେମାନେ ଆଦିବାସୀ ଲୋକଙ୍କୁ ଠକି ଚାଲିଛନ୍ତି ବଡ଼ ବଡ଼ ଅଧିକାରୀମାନେ। ତେଣୁ ଆଜି ଆମେ ସେଠିକି ଯାଇକି ପହଞ୍ଚୁଛୁ ଯେ ଆମର ଦାବିକୁ ତୁରନ୍ତ ସେ ଯଦି ପୂରଣ ନ କରିବେ, ତାହେଲେ ଆମେ ତୀବ୍ର ଆନ୍ଦୋଳନ।